ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି, ବଢ଼ିଆ ବାସ୍ନା ବି ଆସୁଛି। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଏଇଟା ପୁରା ଦେଶୀ ରେସିପି, ଭିଲେଜ୍ ଷ୍ଟାଇଲ୍ର, ଠିକ୍ ଅଛି? ପୁରା ଗାଁର ଦେଶୀ ଯୁଗାଡ଼ରେ ହେଇଛି ଚୁହ୍ଲାରେ।
ଦୁଷ୍ଟଟା ଏ, ଟିକେ କହିଦେଲୁ ଟିକେ କ'ଣ ଏଇଟା ଫୁଲିଟା, ଏଇଟା ଫୁଲିଟା ଶୁକୁଲୁ।
ଫୁଲେଇଟା ଶୁଣ ନା କିଟା, ମୋ ଗୁଗୁଲୁଟା, ମୋ ଢୋଲଟା, ଟିକେ କହିଦେଲୁ କ'ଣ? ମୋତେ ଭୁଲିଗଲାଣି କ'ଣ? ମୁଁ ଦେଖୁନା କେମିତି ଫୁଲେଇ ହେଉଛି।
ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଅବିକା ସମୟ ସକାଳ 8ଟା ହେଇଗଲାଣି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। Let's start. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଲା ସକାଳର ଭ୍ୟୁଟା। ଦେଖିଲେ, ସୂର୍ଯ୍ୟ କିରଣ ଜଷ୍ଟ ଟିକେ ଟିକେ ପଡ଼ିଛି। ଦେଖିଲେ, ଚାରିପଟ ଟିକେ ଦେଖିଦିଅନ୍ତୁ। ତ ଫ୍ରେଣ୍ଡସ୍, ସେଇଠି ଦେଖନ୍ତୁ, ଆମର ଗଛରେ ମ୍ୟାଙ୍ଗୋ ହେଇଛି। ଦେଖିଲେ? ଦେଖନ୍ତୁ କେତେ ଛୋଟ ଛୋଟ ହେଇଛି। ଦେଖିବେ, ଗଛ ଉପରକୁ ଟିକେ ଦେଖିଦିଅନ୍ତୁ। ଫ୍ରୁଟ୍ସ ବହୁତ ଗୁଡ଼ାଏ ଆସିଥିଲା, ଠିକ୍ ଅଛି, ସବୁ ଗଛରେ ଆସିଥିଲା। ତ କ'ଣ ହେଲା କହିଲେ, ସେଇଟା ଗୋଟେ ପବନ ହେଲା, ଯେଉଁଟାକୁ କି କୁହାଯାଏ କାଳବୈଶାଖୀ। ସେଇ ଜିନିଷଟା ଆମ ପଟେ ହେଲା, ତ ଯେଉଁଥିପାଇଁ କି ବହୁତ ସାରା ଆମ୍ବ ତଳେ ପକାଇ ଦେଇଛି। ମୁଁ ତ ଆପଣଙ୍କୁ ଦେଖେଇ ଦେଉଛି, କ୍ୟାମେରାର ବ୍ୟାକ୍ ସାଇଡ଼୍ ପଟେ ଦେଖିବେ। ଏସବୁ କ'ଣ କହିଲେ, କାଳବୈଶାଖୀରେ ସବୁ ଆମ୍ବ ଗୁଡ଼ା ନଷ୍ଟ ହେଇଯାଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ସକାଳର ରେସିପିଟି ତିଆରି କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଲା ସକାଳର ଭ୍ୟୁ, ଠିକ୍ ଅଛି। ଆସନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଉଛି ଆମ ଗୁଗୁଲୁ କ'ଣ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ସେଇଟା ହେଲା ସକାଳର ଭ୍ୟୁ। ଏଠି ଆମ ଗୁଗୁଲ କ'ଣ କରୁଛି, ଆସନ୍ତୁ ଦେଖିବା। ଗୁଗୁଲ, ଆ ଗୁଗୁଲୁ, ସେ ପୁଅ ସେ ଖାଉଛି। ତାକୁ ଦିଆହେଇଛି ଘାସ ଖାଇବାକୁ। ଘାସ ନୁହେଁ ତ, ଏଟାକୁ ପାଳ କୁହାଯାଏ, ଠିକ୍ ଅଛି। ଆମ ଗୁଗୁଲୁ ପାଳ ଖାଉଛି। ଫୁଲେଇ ଚୁନା ନା କି ମୋ ଧନ ମନେ କ'ଣ ଖାଉଛି? ଫୁଲେଇଟା ନା ଫୁଲେଇଟା ଆମର, ସେ ଖାଉ। ଦେଖିଲେ, ଏଇଟା ଆମ ଗୁଗୁଲ ଖାଉଛି କେମିତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମର, ମୁଁ ହେଲି ବଡ଼ ରୋଷେଇଆ, ଠିକ୍ ଅଛି। ଦେଖନ୍ତୁ ଟିକେ କ'ଣ କରିଛି। ଆଳୁ ସାରୁ ତାକୁ ମୁଁ ସିଝେଇ ଦେଇଛି ପୁରା, ସେ ପାଣି ଶୁଖିଗଲାନି, ଠିକ୍ ଅଛି। ଶାନ୍ତି। ତ ଆସନ୍ତୁ ଫ୍ରେଣ୍ଡସ୍, ଆଜିର ରେସିପିଟି, ମର୍ଣ୍ଣିଂର ରେସିପିଟି କରିବା, ଠିକ୍ ଅଛି। ଆସନ୍ତୁ, ତ ଆପଣମାନେ ଖାଲି ଦେଖନ୍ତୁ ମୁଁ ରେସିପି କେମିତି ତିଆରି କରୁଛି, ଠିକ୍ ଅଛି। କେଉଁଠି ରୋଷେଇଟା ଦେଖନ୍ତୁ, ଏଇଠି ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ହେଲେ ଆମର ଭାତ ବସିଛି। ଦେଖିଲେ, ପୁରା ଦେଶୀ ଯୁଗାଡ଼, ମାନେ ପୁରା କାଠରେ ଚୁହ୍ଲାରେ ରୋଷେଇ ହେଉଛି, ଠିକ୍ ଅଛି। ଏବେ ତ ଯୁଦ୍ଧ ଟାଇମ୍ ଚାଲିଛି, ଗ୍ୟାସ୍ ମିଳୁନି। ଏମିତିରେ ବି ଆମେ ଚୁହ୍ଲାରେ କରିବା ପାଇଁ ବେଶୀ ପସନ୍ଦ କରୁ, କାହିଁକିନା ଏଇଟା ସବୁ ଫାର୍ମଟା ନା, ସବୁ ଭେରାଇଟିର ଫ୍ରୁଟ୍ସ ଗଛ ଅଛି। ତାପରେ ଶୁଖିକି କାଠ ସବୁ ପଡ଼େ, ଯେଉଁଥିପାଇଁ କି ଆମକୁ ରୋଷେଇ କରିବାକୁ କିଛି ଅସୁବିଧା ହୁଏନି, ଠିକ୍ ଅଛି। ଫ୍ରେଣ୍ଡସ୍, ଆସନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ କିଛି ଚିଙ୍ଗୁଡ଼ି ମାଛକୁ ଧୋଇକି ସଫା କରି ନେଇଛି। ତାପରେ ଏପଟେ କିଛି ବଡ଼ ମାଛ ଅଛି, ଯେଉଁଟାକିର ନାଁ ମୁଁ ଜାଣିନି, ଏଇଟା କ'ଣ ମାଛ କୁହନ୍ତି, ଠିକ୍ ଅଛି। କିନ୍ତୁ ମାଛ ବେପାରୀ ଦେଇଦେଲା, ମୁଁ ରଖି ନେଇଗଲି।
ଠିକ୍ ଅଛି, ଆକୁ ନେଇକି ଆମେ ରେସିପି ବନେଇବା। ତାକୁ ଗୋଟେ ସୋରିଷ ତେଲ ନେଇଛି, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, କାଶ୍ମୀର ଚିଲି, ଲୁଣ। ଠିକ୍ ଅଛି, ଆକୁ ନେଇକି ଆମେ ରେସିପି ବନେଇବା। ତ ଆପଣମାନେ ଦେଖନ୍ତୁ, ଠିକ୍ ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମେ ଆମେ ଏଇ ବଡ଼ ମାଛଟିକୁ ମସଲାରେ ଗୋଳେଇ ଦେବା। ଠିକ୍ ଅଛି, ଦେଖନ୍ତୁ ମୁଁ ଗୋଟେ କଡ଼େଇ ନେଇଯାଇଛି। ଆପଣ ଚାହିଁଲେ ଯେକୌଣସି ଗୋଟେ ଜାଗା ନେଇଯାଇପାରିବେ। ଠିକ୍ ଅଛି, ମୋତେ କଡ଼େଇଟା ଟିକେ ଭଲ ଲାଗେ ଧରିବା ପାଇଁ, ତ ସେଥିପାଇଁ ମୁଁ କଡ଼େଇରେ ଆଣିଛି। ଠିକ୍ ଅଛି, ଦେଖନ୍ତୁ କଡ଼େଇ, ତାପରେ ଆଉ ଗୋଟେ ଖଡ଼ିକା ଦରକାର। ଠିକ୍ ଅଛି, ତ ପ୍ରଥମେ ଆମେ କଡ଼େଇରେ ପ୍ରଥମେ କଡ଼େଇରେ ମୁଁ ମାଛକୁ ରଖିନେଲି। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ ମୁଁ ହଳଦୀ ପାଉଡ଼ର ଆଡ଼୍ କଲି ଯେତିକି ଦରକାର। ତାପରେ ଲଙ୍କା ପାଉଡ଼ର ଆଡ଼୍ କଲି। ଠିକ୍ ଅଛି, ଏଇଟା ରାଗଟା। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଲା କାଶ୍ମୀରୀ ପାଉଡ଼ରଟା। ତ ୟାକୁ ଆମେ ଆଡ଼୍ କରିବା। ୟାକୁ କ'ଣ ପାଇଁ ଆଡ଼୍ କରିବା? ୟାକୁ କଲର୍ ହେବା ପାଇଁ ଆଡ଼୍ କରିବା, ଟିକେ କଲର୍ ଦେଖାଗଲେ ଭଲ। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଠିକ୍ ଅଛି, ଦେଖନ୍ତୁ ସ୍ୱାଦ ଅନୁସାରେ ମୁଁ ଲୁଣ ଆଡ଼୍ କରୁଛି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଲା ଡବଲ ହରିଣ ସୋରିଷ ତେଲ ଆମେ ଆଡ଼୍ କରିବା। ଆକୁ ବେଶୀ ଦେବେନି, ତେଲ ଜଷ୍ଟ ଟିକେ ଦେବା। ତାପରେ ଆମେ ଖଡ଼ିକା ସାହାଯ୍ୟରେ, ଦେଖନ୍ତୁ ଏଇଟା ଖଡ଼ିକା, ଖଡ଼ିକା ସାହାଯ୍ୟରେ ଆମେ ଗୋଳେଇବା। ଦେଖିଲେ, ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଭଲସେ ତାକୁ ଆମେ ଗୋଳେଇ ନେଇଯିବା। ଏମିତି ଗୋଳେଇ ଦେଲେ ସେ ଅଟୋମେଟିକାଲି ସବୁଥିରେ ମିଶିଯିବ ମସଲାଟା। ପ୍ରାୟ ଲୋକ ମୁଁ ଦେଖିଛି ସେମାନେ ହାତରେ ଗୋଳାନ୍ତି। ନାହିଁ ଫ୍ରେଣ୍ଡସ୍, ଜମା ବି କେବେ ବି ହାତରେ ଗୋଳେଇବେ ନାହିଁ, କାହିଁକି ନା ମାଛର ଯେଉଁ କଣ୍ଟା ଥାଏ ସେଗୁଡ଼ା ହାତରେ ଫୁଟିଯିବ। ଠିକ୍ ଅଛି, ସେଥିପାଇଁ ମୁଁ ସବୁବେଳେ ଖଡ଼ିକାରେ ଗୋଳାଏ। ଖଡ଼ିକାରେ ଗୋଳେଇଲେ ସେ ଆରାମସେ ଭଲସେ ମସଲା ମିଶିଯିବ। ଏମିତି ନୁହେଁ ଯେ ମିଶିବନି, ସେମିତି ନୁହେଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ମସଲାଟି ପୁରା ମାଛ ସହିତ କେତେ ଭଲସେ ମିକ୍ସ ହେଇଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ତାପରେ ଆମେ ଚିଙ୍ଗୁଡ଼ି ମାଛଟିକୁ ମସଲାରେ ଗୋଳେଇବା, ଏଇଟା ରଖିଦେବା। ଠିକ୍ ଅଛି, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ମୁଁ ଛୋଟ କଡ଼େଇ ନେଇଛି ଚିଙ୍ଗୁଡ଼ି ମାଛ ଗୋଳେଇବାକୁ। ଦେଖନ୍ତୁ ଫ୍ରେଣ୍ଡସ୍, ହଳଦୀ ପାଉଡ଼ର ଆଡ଼୍ କଲି, ତାପରେ ଲଙ୍କା ପାଉଡ଼ର, ତାପରେ କାଶ୍ମୀରୀ ଚିଲି କଲର୍ ପାଇଁ ଏଇଟା ଫ୍ରେଣ୍ଡସ୍ ଆଡ଼୍ ହୁଏ। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ତାପରେ ଡବଲ ହରିଣ ସୋରିଷ ତେଲ ଆଡ଼୍ କରିବା। ଠିକ୍ ଅଛି, ମାନେ କହିବେ ମାଛରେ ତେଲ କାହିଁ ଆଡ଼୍ କରୁଛନ୍ତି? ତେଲଟା ଆଡ଼୍ କଲେ ଫ୍ରେଣ୍ଡସ୍ ମାନେ କୌଣସି ବ୍ୟାଡ଼୍ ସ୍ମେଲ୍ ହୁଏନି, ଆଉ ଅଧିକ ସମୟ ମାଛଟା ମସଲାରେ ଗୋଳେଇକି ରଖିଲେ ବି କିଛି ଖରାପ ହେବନି। ଠିକ୍ ଅଛି, ତ ଦେଖନ୍ତୁ ଫ୍ରେଣ୍ଡସ୍, ତାକୁ ଆମେ ଭଲସେ ପୁରା ମୁଁ ଗୋଳେଇ ନେଇଛି। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ମାଛକୁ ବି ଭଲସେ ଗୋଳେଇ ନେଇଛି ମସଲାରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଚୁହ୍ଲାରେ ରେସିପି ବନେଇବା। ଦେଖନ୍ତୁ ନିଆଁ ଆମର କେତେ ଭଲସେ ଜଳୁଛି। ତାପରେ ଆମେ ଏଇ କଡ଼େଇଟିକୁ ବସେଇବା। ହେଲେ ଚୁହ୍ଲାରେ ମୁଁ କଡ଼େଇଟି ବସେଇ ନେଇଛି। ତାପରେ କଡ଼େଇ ଗରମ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର କଡ଼େଇଟି ଅବିକା ଗରମ ହେଇଯାଇଛି। ମୁଁ ଡବଲ ହରିଣ ସୋରିଷ ତେଲ ଆଡ଼୍ କରୁଛି। ଦେଖନ୍ତୁ, ତେଲ ଜଷ୍ଟ ଟିକେ ଗରମ ହେଇଯାଉ, ତାପରେ ମାଛ ଆଡ଼୍ କରିବା। ତ ଫ୍ରେଣ୍ଡସ୍, ଅବିକା ଆମର ତେଲଟି ଗରମ ହେଇଯାଇଛି, ମୁଁ ମାଛ ଆଡ଼୍ କରୁଛି। ଠିକ୍ ଅଛି, ତେଲ ଛିଟା ମାରେ ତ ସେଥିପାଇଁ ମୋତେ ମାଛ ରେସିପି ବନେଇଲା ବେଳକୁ ଟିକେ ଡର ଲାଗେ, ବହୁତ କେୟାରଫୁଲି କରିବାକୁ ପଡ଼େ।
ଚୁଲାରେ ରୋଷେଇ ହେଉଛି, ଦେଶୀ ଯୁଗାଡ଼, ଦେଖିଲେ, କାଠରେ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ମାଛଟି ପୁରା ସିଝି ଆସିଲାଣି ଗୋଟେ ପଟ ସାଇଡ଼, ତାକୁ ଲେଉଟେଇ ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କେତେ ସୁନ୍ଦର ଲେଉଟେଇ ନେଇଛି ମାଛଟି। ଗୋଟେ ପଟ ସାଇଡ଼ ହେଇଯାଇଛି, ଆଉ ଗୋଟେ ପଟ ସାଇଡ଼ ହେଇଗଲେ ତାକୁ କାଢ଼ି ନେବା ଗୋଟେ ପ୍ଲେଟ୍କୁ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କେତେ ସୁନ୍ଦର ପ୍ଲେଟ୍ରେ କାଢ଼ି ନେଇଛି, ଦେଖିଲେ? ବଢ଼ିଆ ବାସ୍ନା ଆସୁଛି, ବହୁତ ସୁନ୍ଦର ଦେଖାଯାଉଛି। ଫ୍ରେଣ୍ଡସ୍, ଆପଣ ବି ଏଇ ପ୍ରୋସେସ୍ରେ ନିହାତି ଥରେ ମାଛ ଫ୍ରାଏ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଅବିକା ମୁଁ ଚିଙ୍ଗୁଡ଼ିକୁ ଗୋଳେଇକି ରଖିଥିଲି ମସଲା, ତାକୁ ଆଡ଼୍ କରିବି, ଠିକ୍ ଅଛି। ରେଡ଼ି ହେଇଯାଇଛି। ଅବିକା ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଦେଖନ୍ତୁ, ମୁଁ ଏଇ ଜାଲି ସାହାଯ୍ୟରେ ବାହାର କରିବି, ଏଇଟା ବହୁତ ଇଜି ହେବ। ଦେଖନ୍ତୁ, କେତେ ବଢ଼ିଆ ସେ ଫ୍ରାଏ ହେଇଛି, ଦେଖିଲେ? ଆମେ ପ୍ଲେଟ୍କୁ କାଢ଼ି ନେବା। ୱାଓ, ବଢ଼ିଆ ଦେଖାଯାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆମର ଚିଙ୍ଗୁଡ଼ି ଭଜାଟି ପୁରା ରେଡ଼ି ହେଇଯାଇଛି। ମୁଁ ପ୍ଲେଟ୍କୁ କାଢ଼ି ନେଇଛି। ବଢ଼ିଆ ବାସ୍ନା ଆସୁଛି। ୱାଓ, ବଢ଼ିଆ ବାସ୍ନା ହେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ବି ଏଇ ତରିକାରେ ଥରେ ଫ୍ରାଏ କରିକି ଖାଆନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କଡ଼େଇଟି ବସେଇ ନେଇଛି। ମୁଁ ଡବଲ୍ ହରିଣ ସୋରିଷ ତେଲ ଆଡ଼୍ କରୁଛି, ଠିକ୍ ଅଛି। ବେଶୀ ତେଲ ଦେବାନି ଫ୍ରେଣ୍ଡସ୍, କାହିଁକିନା ଯେହେତୁ ମାଛଟା ଛଣା ହେଇଛି, ବେଶୀ ତେଲ ଦେଲେ ଭଲ ଲାଗିବନି। ମୁଁ ଅବିକା କାଟିକି ରଖିଥିବା ପିଆଜ, ଦେଖନ୍ତୁ, ଦେଶୀ ପିଆଜ ଏଇଟା, ଯେଉଁଟା ଛୋଟ ପିଆଜଟା କାଟିକି ରଖିଥିଲି, ତାକୁ ଆଡ଼୍ କରୁଛି। ଫ୍ରେଣ୍ଡସ୍, ପିଆଜ ଟିକେ ଭାଜି ହେଇଗଲା ପରେ ଆମେ ଟମାଟୋ ଆଡ଼୍ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପିଆଜଟି ଅବିକା ବ୍ରାଉନ୍ କଲର୍ ହେଇଯାଇଛି। ଅବିକା ଆମେ କାଟିକି ରଖିଥିବା ଟମାଟୋ ଆଡ଼୍ କରିବା, ଠିକ୍ ଅଛି। ଦେଖନ୍ତୁ, ଅବିକା ଗୋଟା ରସୁଣ ଆଡ଼୍ କରିବା, ଦେଶୀ ରସୁଣ, ଠିକ୍ ଅଛି, ମାନେ ଗାଁରୁ ବାଡ଼ି ରସୁଣ, ଠିକ୍ ଅଛି। ଦେଶୀ ଯୁଗାଡ଼ରେ ରେସିପି ତିଆରି ହେଉଛି ଫ୍ରେଣ୍ଡସ୍, ଆପଣମାନେ ଖାଲି ଦେଖନ୍ତୁ। ରସୁଣ ଆଡ଼୍ କରିଦେଇଛି। ତାପରେ ଅବିକା ଦେଖନ୍ତୁ, ଏଇଟା ହେଲା ସୋରିଷ ବଟା। ସୋରିଷ, ଜିରା ପଡ଼ିଛି ଆଉ ଅଦା ଜଷ୍ଟ ଟିକେ ପଡ଼ିଛି। ତାପରେ ରସୁଣ ପଡ଼ିଛି ଜଷ୍ଟ ଟିକେ। ତାପରେ ଆମେ ତାକୁ ଆଡ଼୍ କରିଦେବା, ଠିକ୍ ଅଛି। ଦେଖନ୍ତୁ, ଗୋଟେ ବଢ଼ିଆ ବାସ୍ନା ଆସୁଛି, ମାନେ ବେସରଟା ପଡ଼ିଗଲା, ବଢ଼ିଆ ବାସ୍ନା ଆସୁଛି। ତାକୁ ଜଷ୍ଟ ଟିକେ କଷି ନେବା, ଠିକ୍ ଅଛି। ତାପରେ ଆମେ ଯେଉଁ ସୋରିଷ ବଟା ହେଇଥିଲା, ତାକୁ ଭଲସେ ପିଛୁଳେଇକି ଆମେ ଆଡ଼୍ କରିଦେବା ପାଣି ସହିତ। ତାପରେ ଫ୍ରେଣ୍ଡସ୍, ହଳଦୀ ପାଉଡ଼ର ଆଡ଼୍ କରିବା ଜଷ୍ଟ ସ୍ୱାଦ ଅନୁସାରେ। ତାପରେ ଜଷ୍ଟ ଟିକେ ଲଙ୍କା ପାଉଡ଼ର ଆଡ଼୍ କରିବା, କାଶ୍ମୀରୀ ଚିଲି କଲର୍ ପାଇଁ ଦେବା ଫ୍ରେଣ୍ଡସ୍। ତାପରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା, ବେଶୀ ଲୁଣ ଦେବାନି, ସ୍ୱାଦ ଅନୁସାରେ ଦେବା, ଠିକ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଜଷ୍ଟ ଟିକେ ପାଣି ଆଡ଼୍ କରିବା, କାହିଁକିନା ମସଲାଟା ଆମର ଟିକେ ଭଲସେ ସିଝିଯିବ। ବେଶୀ କଷିବେନି, କାହିଁକିନା ସୋରିଷ ପଡ଼ିଛି ନା, ବେଶୀ କଷିଲେ ସେଇଟା ଖରାପ କରିଦେବ। ଜଷ୍ଟ ହାଲକା ହାଲକା କଷିବେ, ଯେମିତି ପୁରା ଶୁଖା ରହିବନି, ଠିକ୍ ଅଛି। ଦେଖନ୍ତୁ, ଆମର ଗ୍ରେଭିଟା କେତେ ବଢ଼ିଆ ସେ ତିଆରି ହେଇଯାଇଛି, ଦେଖିଲେ?
ଟମାଟୋ ପଡ଼ି, ଗୋଟା ରସୁଣ ପଡ଼ି, ପିଆଜ, ଦେଶୀ ପିଆଜ, ଦେଶୀ ରସୁଣ ବି ପଡ଼ିଛି। ବଢ଼ିଆ ବାସ୍ନା ଆସୁଛି। ତାପରେ ସୋରିଷ ବଟାଟା ପୁରା ଶିଳରେ ବଟା ହେଇଛି, ଠିକ୍ ଅଛି, ମାନେ ଗ୍ରାଇଣ୍ଡିଙ୍ଗ କରାହେଇନି, ଶିଳରେ ବଟା ହେଇଛି। ବଢ଼ିଆ ସେ ରେଡ଼ି ହେଇଯାଇଛି। ଅବିକା କ'ଣ କରିବା? ଟିକେ ପାଣି ଆଡ଼୍ କରିବା। ମାନେ କେତିକି ପାଣି ଆଡ଼୍ କରିବା? ଯେତିକି ଝୋଳ ରଖାହେବ, ଠିକ୍ ଅଛି। ମାଛ ପାଇଁ ଆପଣ ଯେତିକି ଝୋଳ ରଖିବେ, ସେତିକି ପାଣି ଆଡ଼୍ କରିବେ, ଠିକ୍ ଅଛି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅବିକା ଝୋଳଟି ଫୁଟିଗଲାଣି। ଅବିକା ଆଡ଼୍ କରିବା ମାଛ ଭଜା। ଦେଖନ୍ତୁ, ଫାଷ୍ଟ ମୁଣ୍ଡ ମୁଁ ଆଡ଼୍ କରୁଛି ମାଛର, କାହିଁକିନା ମୋତେ ମୁଣ୍ଡ ବହୁତ ପସନ୍ଦ ଫ୍ରେଣ୍ଡସ୍। ମୁଁ ଟିକେ ଭଜା ମାଛ, ଫ୍ରାଏ ମାଛ ଅପେକ୍ଷା ଟିକେ ଝୋଳ ମାଛ ବହୁତ ପସନ୍ଦ କରେ। ଚର୍ବି ବାଲା ପିସ୍ ବି ମୋର ବହୁତ ପସନ୍ଦ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମାଛ ଆଡ଼୍ କରିଦେଲି। ମାଛ ଆଡ଼୍ କରିଦେଲା ପରେ ଫ୍ରେଣ୍ଡସ୍, ଟିକେ ଜଷ୍ଟ ଆମେ ତାକୁ ମସଲାରେ ଗୋଳେଇ ଦେବା, ନହେଲେ ମାଛ ଗୁଡ଼ା ମସଲା ଭଲସେ ଲାଗିବନି, ଠିକ୍ ଅଛି। ତ ଗୋଟେ ଚିଙ୍ଗୁଡ଼ି ଆଡ଼୍ କରିଦେବା। ବଢ଼ିଆ ସେ ହେଇଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ମାଛ ଝୋଳଟି ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଣ୍ଡ ପିସ୍ ମୋର ବହୁତ ପସନ୍ଦ ଫ୍ରେଣ୍ଡସ୍। ତା ସାଙ୍ଗକୁ ଗୋଟା ରସୁଣ ପଡ଼ିଛି ଫ୍ରେଣ୍ଡସ୍, ଦେଖନ୍ତୁ, ଦେଖିଲେ ଗ୍ରେଭିଟା ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବହଳିଆ ହେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି, ବଢ଼ିଆ ବାସ୍ନା ବି ଆସୁଛି। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଏଇଟା ପୁରା ଦେଶୀ ରେସିପି, ଭିଲେଜ୍ ଷ୍ଟାଇଲର, ଠିକ୍ ଅଛି। ପୁରା ଗାଁର ଦେଶୀ ଯୁଗାଡ଼ରେ ହେଇଛି, ଚୁହ୍ଲାରେ, ଠିକ୍ ଅଛି। ବହୁତ ବଢ଼ିଆ ବାସ୍ନା ଆସୁଛି, ଆପଣ ବି ଥରେ ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ରେସିପିଟି ସରିଗଲା। ତ ଆପଣମାନଙ୍କୁ ଆଜିର ରେସିପି କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିଦିଅନ୍ତୁ ଟିକେ, ଏଇଠି ଆମ ଗୁଗୁଲ କ'ଣ କରୁଛି, ଦେଖିଲେ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମ ଗୁଗୁଲକୁ ଦେଖିଲେ, ଏଇଠି ବାନ୍ଧି ଦିଆଯାଉଛି ତାକୁ, କାହିଁକି ନା ତାକୁ ଛାଡ଼ିଦେଲେ ସେ ଆଉ ଘରକୁ ଆସିବନି, ମାନେ ପଳେଇଯିବ। କେଉଁଠି କହିଲେ? ପୁରୁଣା ଗାଁକୁ ଯିବ ଭାରି, ଗଲେ ଆଉ ସେ ଆସିବନି ଟୋଟାଲ୍ ବି। ଥରେ ଛାଡ଼ି ଦେଇଥିଲୁ, ସେ ପୁରା 3 ମାସ ରହିଗଲା, ଆଉ ଟୋଟାଲି ଆସିଲାନି। ତାକୁ ଯେତେ ମାନେ ଆଣିବାକୁ ଗଲୁ, ସେ ଟୋଟାଲି ଆସିଲାନି, ଖାଲି ଦୌଡ଼ିଲା ଇଆଡ଼େ ସିଆଡ଼େ ଅଲଗା ଗାଈଙ୍କ ସହିତ ମିଶିକି। ତ ସେଥିପାଇଁ ଫ୍ରେଣ୍ଡସ୍, ତାକୁ ଛାଡ଼ା ହେଉନି, ଏଠି ବାନ୍ଧି ଦିଆହେଉଛି। ତାକୁ ପାଳ ଦିଆ ହେଇଥିଲା। ଅବିକା ସେ ଅଧା ଖାଇଲା, ଅଧା ଖାଇନି, ୱେଟ୍ କରିଛି ଆଉ କ'ଣ ଦେଲେ ଖାଇବ ବୋଲି, ଠିକ୍ ଅଛି। ଗଲା କାଲି ମୁଁ ତାକୁ ପିଠା କରିକି ଦେଇଥିଲି ଗୁଗୁଲକୁ। ଦେଖିଲେ, ସେ ଇଆଡ଼େ ଅନଉଛି କ'ଣ ପାଇଁ କହିଲେ? ସେ ରୋଡ଼ ପଟକୁ କାହିଁକି ଅନଉଛି ସବୁବେଳେ କହିଲେ? ଦେଖନ୍ତୁ, ସେ ରୋଡ଼ ପଟକୁ ସବୁବେଳେ ଅନଉଛି, କାହିଁକିନା ଅବିକା ମୋ ବାପା ଆସିବା ଟାଇମ୍ ହେଇଗଲାଣି। ମୋ ବାପା ଅବିକା ଆସିବେ, ମାନେ ଯାଇଛନ୍ତି, ଆଉ ଗୋଟେ ଫାର୍ମକୁ ଯାଇଛନ୍ତି। ତ ଏଠି ପରିବା ଚାଷ ହେଉଛି, ସେଇ ଫାର୍ମରୁ ଆସିବେ, ଅବିକା ଟାଇମ୍ ହେଇଗଲାଣି। ତା ପାଇଁ ଘାସ ନେଇକି ଆସିଥିବେ, ସେ ଖାଇବ, ସେଥିପାଇଁ ସେ ଅନଉଛି। ଦେଖନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ ଆଉ ମୋର ମର୍ଣ୍ଣିଂର ଆଜି ମାଛ ରେସିପି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଗୁଗୁଲ ଆଉ ମୋ ଭିତରେ ଥିବା ଭଲ ପାଇବା ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ଆପଣମାନେ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ ନିହାତି କରିବେ। ଆଜି ପାଇଁ ଫ୍ରେଣ୍ଡସ୍ ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ମର୍ଣ୍ଣିଂରେ, ନେକ୍ସଟ ରେସିପି ସହିତ। ଏଇଟା ମୋ ଗୁଗୁଲଟା, ଏଇଟା ମୋ ଗୁଗୁଲଟା ଖାଲି ଦୁଷ୍ଟ ହେଉଛି। ଏଇଟା ଟିକେ କହିଦେଲୁ ଟିକେ କ'ଣ? ଏଇଟା ଫୁଲିଟା, ଏଇଟା ଫୁଲିଟା, ଶୁକୁଲୁଟା, ବୁଲବୁଲୁଟା, ମୋ ଧନଟା ଲୋ, ମୋ ଫୁଲେଇଟା, ସୁନା ନାକିଟା, ମୋ ଗୁଗୁଲୁଟା, ମୋ ଧନଟା, ଟିକେ କହିଦେଲୁ କ'ଣ? ମୋତେ ଭୁଲିଗଲଣି କ'ଣ? ମୁଁ ଦେଖୁନା କେମିତି ଫୁଲେଇ ହେଉଛି। ଏଇଟା ମୋ ଫୁଲେଇ ସୋନା ନାକି, ଏଇଟା ମୋ ସିଙ୍ଗାଣି ନାକି। ଦେଖ ମୋ ସୋନା ନାକକୁ ଦେଖ, ମୋ ଗୁଗୁଲୁକୁ ଦେଖ, ଫୁଲେଇକି ଦେଖ। ସିଙ୍ଗାଣି ନାକି କ'ଣ କରୁଛୁ କିଲୋ? କାଇଁ ଲାଗୁଛୁ ମୋ ସେଇଟା କିଲୋ? ସବୁବେଳେ ଦୁଷ୍ଟଟାଟା, ଝଡ଼ି ଯାଇଛି କେତେ। ସେଥିପାଇଁ ମୁଁ ତାକୁ ଭିଡ଼ିଓକୁ ନେଇକି ଆସୁନଥିଲି। ଏତେ ଝଡ଼ି ଯାଇଛି ଯେ, ବହୁତ ଝଡ଼ି ଯାଇଛି। ସେ ଯେଉଁ 3 ମାସ ରହିଗଲା ଗାଁରେ ଯାଇକି ଅଲଗା ଗାଈଙ୍କ ସହିତ ମିଶିକି, ତା ଦେହ ଟିକେ ଖରାପ ହେଇଗଲା। ତାକୁ ଜବରଦସ୍ତି ମୁଁ ଦିନେ ନେଇକି ଆସିଲି ଭାରି, ଜଙ୍ଗଲରେ ଚରୁଥିଲା।
ଯାଇକି ତାକୁ ଧରିକି ପଳେଇ ଆସିଲି ବାନ୍ଧିକି। ଆସୁନଥିଲା, ତାକୁ ଟାଣି ଟାଣି 2 ଜଣ ହେଇକି ତାକୁ ନେଇକି ଆସିଲୁ। ମାନେ ଏତେ ଫୁଲେଇ ଏଇଟା ସିଙ୍ଗାଣି ନାକିଟା, ଏଇଟା ଆମ ସିଙ୍ଗାଣି ନାକି। ତ friends, love you, bye bye.